ରୋଷେଇ ତିନି ଭାଗେ ଶେଷ କରିକି ଆସିକି ଛାତ ଉପରେ ଭିଡ଼ିଓ ଅପଲୋଡ଼ ମାରୁଛି। ଆଉ ଅଳ୍ପ ରୋଷେଇ ଅଛି, ଯେଉଁଟାକି ଆଳୁଟା ଭାଜି ପଚେଇକି ମୁଁ ତାକୁ ଗଲେ ଆଳୁ ସିଝେଇକି ରଖିଦେଇଛି। ଆଉ ବାକି ବିନ୍ ଭଜା ଆଉ ଇଏ ଭଜା ହେଇଗଲାଣି। ଏଠି ଲୁଗାପଟା ଯେତକ ଯାକ ସବୁ ନେଇକି ଆସିଥିଲୁ ଶୁଖେଇବା ପାଇଁ। ମୁଁ କହିଲି ଆଉ ଥରେ ଯାଇକି ଆଉ ଆସିହେବନି, କାରଣ ଆଜି ବହୁତ ସାରା କାମ ଅଛି। ଆଉ ତେଣୁକରି ସମସ୍ତେ ଆସିବେ, ତାପରେ ଖା ପିଆ ଲାଗିଯିବ। ମୁଁ କହିଲି ମୁଁ ଆଉ ଏକାଥରେ ଆସିଛି, ଲୁଗାପଟା ଶୁଖେଇଦେବି। ରିଙ୍କି ଅଛି, ରିଙ୍କି ଗଲା ହାରି ତଳକୁ ଗଲି ସାଙ୍ଗେ ସାଙ୍ଗେ। ମୁଁ କହିଲି ମୁଁ ବସିକି ଟିକେ ଅପଲୋଡ଼ ମାରିଦିଏ, ହେଇଯିବ ଜଲ୍ଦି ଜଲ୍ଦି ପଳେଇବି, ନହେଲେ ଫୋନ୍ଟାକୁ ରଖିଦେଇକି ଯିବି, ତାପରେ ରାମ ଆସିକି ନେବ। ଆଉ ଏମିତି ଚାଲିଛି। କେଉଁଠି ବଇଛି ପଟା ଉପରେ। ଆଜି ପାଗଟା ଭଲ ଦେଇଛି, ମୁଁ ଛାଇରେ ବଇଛି ଲୋ ବା। ମୋତେ ଖରା ଚାଇଁ ଚାଇଁ ଲାଖି ଯାଉଛି ଦିହକୁ। ଶୀତ ଦିନ ଖରା ଭାରି ଟାଣ। ପଖାଳ ଏସବୁ ଖାଇବନି। ଭଜା, ବିନ୍ ଭଜା, ରିଙ୍କି ହାତ ଆଡ଼େଇଲୁ, ଶାଗ ଭଜା ଆଉ ପଖାଳ ରିଙ୍କିର, ଇଏ ରାମର, ଆଉ ଏଠି ବୋଉ। ଖାଇଲୁଣି ବସିକି ଆମେ ସମସ୍ତେ। ବଡ଼ା ହବ ତୋ ପାଇଁ? ହେଁ, ତ ଛତ ହଜମ ହେଇଗଲାଣି ତ। ପଖାଳ ଆଣି ଝିଅ, ତମେ ପଖାଳ ଆଣିବ। ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଲୁଚଉଛନ୍ତି। ଏ ଭଗବାନ, ମୋ ମୁଣ୍ଡ ଜାଣିଛ ଏମିତି ହେଇଛି ବୋଲି ହେଲା, ମୋ ମୁଣ୍ଡ ଚୁଟି ଏମିତି ହେଇଛି ବୋଲି ସିଏ ଛୋଟ ଛୋଟ ବାହାରି ପଡୁଛି ବେଣୀରୁ। ଆଉ ବାପା କହୁଛନ୍ତି ସକାଳୁ, ମୁଁ ଯାଉଥିଲି ଶୋଇକି ଉଠିକି ମୁହଁ ଧୋଇବାକୁ ଯାଉଛି, ବାପା କହୁଛନ୍ତି ହେରା ନୁଖୁରାରେ ଉଡୁଛି, ଯାଉନୁ ମୁଣ୍ଡ କୁଣ୍ଡେଇବୁ। ମୁଁ କହିଲି ଯାଉଛି ରୁହ। ବାପାକୁ ଏମିତି ଚୁଟି ବାହାରି ପଡ଼ିବ, ବାପା ସାଙ୍ଗେ ସାଙ୍ଗେ କହିବେ ମୁଣ୍ଡକୁ କାହିଁକି କୁଣ୍ଡେଇନ? ସେ କହିବେ ତେଲ ପକେଇକି କିନ୍ତୁ ପାତା ପକେଇକି କୁଣ୍ଡେଇକି ଅଣ୍ଟି କରିଥା। ତ ମୁଁ ବେବି ସ୍ୱାଗତ ଜଣାଉଛି ମୋ ବ୍ଲଗ୍ ଚ୍ୟାନେଲକୁ। ଆମେ ସମସ୍ତେ ସପରିବାର କାଳିଆ କୃପାରୁ ଭଲ ଅଛୁ। ମୋର ଆଶା ଆପଣମାନଙ୍କୁ ମଧ୍ୟ କାଳିଆ ଭଲରେ ରଖୁ। ତ ଏଠି ଦେଖନ୍ତୁ, ବ୍ଲାକ୍ ଟି, ଇଂଲିଶରେ କହିଲେ ବ୍ଲାକ୍ ଟି, ଆମ ଓଡ଼ିଆ ଭାଷାରେ କହିଲେ ଗୋଲମରିଚ ଅଦା ପଡ଼ିକି ନାଲି ଚା, ମାନେ କଡ଼ା ଚା ଟିକେ। ଆଉ କମେ ହସିଲି କହିବି, କପରେ ଚା ନାହିଁ। ପିଇ ସାରିକି ଥୋଇଥିଲେ, ତାପରେ ସିଏ ସ୍ପିଡ୍ ପିଇ ଦଉଛନ୍ତି ଗରମ ଗରମ, ମୁଁ ପିଇ ପାରୁନି। ମୁଁ ଯୋଉଦିନ ବ୍ଲଗ୍ ଷ୍ଟାର୍ଟ କଲି, ଆଉ ଥରେ କପ୍ଟାକୁ ନେଇକି ପାଟିରେ ଲଗେଇଛନ୍ତି।
ଥିଲା ନା ଟିକେ।
ଭାବନ୍ତୁ ମୋ ସ୍ୱାମୀ କେତେ ଫୁଲେଇ। ମାନେ ମୁଁ ବ୍ଲଗ୍ ହେଲୁ କ'ଣ ପାଇଁ ଷ୍ଟାର୍ଟ କଲି କହିଲେ, କେବେ ହେଲୁ କରେନି। କାଲି ଆକ୍ଚୁଆଲି ବ୍ଲଗ୍ 2 ମିନିଟ୍ର ଖଣ୍ଡେ ଅଛି, ପଛରୁ ଆପଣ ଦେଖିଥିବେ। ଆଉ ବ୍ଲଗ୍ କାଲି ବନେଇବାକୁ କ'ଣ ଗୋଟେ ଇଚ୍ଛା ହେଲାନି, ବୋଲେ ଯାହା ହବ କିଏ କରୁଛି, ଭାରି ହେଳା ମୋର, ପ୍ରବଳ ହେଳା। ତ ଆଉ ଏଠି ବ୍ଲଗ୍ ବନେଇବାର ଆଉ ଗୋଟେ ରିଜିନ୍ ହେଲା, କାହା ଘର ଲୋକ ଏମିତି ହେଉଛନ୍ତି, ସକାଳ 6ରୁ ଉଠୁଛନ୍ତି, ପିଲାଙ୍କୁ ଉଠେଇକି ସ୍କୁଲ ପତ୍ର ଛାଡ଼ୁଛନ୍ତି, ପୁଣି ଶୋଉଛନ୍ତି, ପୁଣି 8ଟା ବେଳକୁ ଉଠୁଛନ୍ତି। ମୋତେ କହୁଛନ୍ତି ଜୋରିଆ ଟିକେ ନିଦ ଲାଗୁଛି। ଆରେ ଉଠୁଛ କେମିତି ପୁଣି 6ଟାରୁ? 6ଟାରୁ ଉଠା ହବ, ଲାଟ୍ରିନ୍ ଯିବା ହବ, ପିଲାଙ୍କୁ ଟ୍ୟୁସନ୍ ଛଡ଼ା ହବ, ତା ସ୍କୁଲ ଛଡ଼ା ହବ, ତାପରେ ଆଉ କ'ଣ କ'ଣ ଅଛି ସବୁ ଦେଖା ହବ, ପୁଣି ଆସିକି ଶୁଆ ହବ। ମାନେ ପୁଣି ତାପରେ 8ଟା ବେଳକୁ ମୁଁ ଚାଲିବି, ମୁଁ ସିଏ ସେତେବେଳେ ମୋତେ ଉଠେଇବେ, ଉଠୁନୁ ସକାଳ ହେଲାଣି, ଉଠୁନୁ ସକାଳ ହେଲାଣି। ତାପରେ 8ଟା ବେଳକୁ ଉଠିକି ମୁଁ ଯାଇକି ଚା କରିକି ଆଣିକି ତାଙ୍କୁ, ଏ ଉଠୁନ, କେତେବେଳେ ଯାଇ ଶୋଇଛ। ସବୁଦିନ ଆମର ଶୀତ ଦିନ ଯାକ ଏଇଆ ହିଁ ହବ। ଆଜି ମିଶନ ହେଲା ଘର ସଫା ମିଶନ। ଆଜି ସଣ୍ଡେ ନୁହଁ, କିନ୍ତୁ ଆଜି କିଚେନଟା ସଫା ହେବ, କିଚେନର ଡବା ଡବି ପୋଛା ହେବ, ଏଗୁଡ଼ା ସବୁ ହେବ। ତ ସେଥିପାଇଁ ମୁଁ ଉଠିକି ଦାନ୍ତ ଫାନ୍ତ ବ୍ରସ୍ କରିକି ଟିକେ ଚା ପିଉଛି। ସ୍ୱାମୀ ପରମେଶ୍ୱର। ଘର ଅଳିଆ ଝାଡ଼ିବାକୁ ତ ମୋତେ ଭାରି ଭିଡ଼, ଏଇ ଉପରକୁ ଅନେଇକି ବେକକୁ ଏମିତି ଭାଙ୍ଗିକି ତମେ ଏଇଟା ଟିକେ କରିଦେବ।
ମୁଁ ଚାଲିଲି, ମୋର ଗାଧେଇ।
କିଛି ନାହିଁ, ମାନେ ବିଶ୍ୱାସ କରେନି, ମୁଁ ସେଠି ଥିଲାବେଳେ ସବୁ କାମ କରୁଥିଲେ। ଭଡ଼ା ଘରେ ତିନିଟା ଜାଗା ରହିକି ଆସିଲୁ, ସବୁଠି ଘର ଝାଡ଼ୁଥିଲେ। ଏଠି ନିଜ ଘର ହେଇଛି ନା, ମୁଁ ସବୁ କରିଦେବି, ତୁ ବ୍ୟସ୍ତ ହନା। କୋଉଟା ଦିନ ଝାଡ଼ୁ ଧଇଲେଣି ଟିକେ।
ଖରାଦିନ ହଉ, ଖରାଦିନ।
ଖରା ଦିନ ହଉ, ହଁ ହଉ, ତାହେଲେ ନଣନ୍ଦ ଥାଉ ଖରାଦିନ ଯାଏ। ଖରାଦିନ ଯେବେ ହବ ସେବେ ଝାଡ଼ିଆ। ଆଉ ଭାତ ଖାଇବାନି ଆଜି। ଶୀତ ଦିନ ମୁଁ ପାଣିରେ ହାତ ମାରିପାରୁନି, ମୁଁ ଆଜି ଆଉ ରୋଷେଇ କରିପାରିବିନି। ତମେ ଖାଇବନି ଆଉ କିଛି?
ଶୋଇପଡ଼।
ବଜାରରୁ କିଣିକି ଖାଇବ।
ଶୋଇପଡ଼।
ହଁ ହଉ, ତାହେଲେ ଠିକ୍ ଅଛି। ଆଚ୍ଛା, ମୋ ସ୍ୱାମୀ କ'ଣ ଜବାବ ଦେଲେ ଶୁଣିଲେ ତ। ଆଉ ଶୀତ ଦିନେ ତ ଖାଇବା, ଶୀତ ଦିନେ ତ ସବୁ କରିବା, ଶୀତ ଦିନେ ଘର ଝାଡ଼ିବାନି। ଅଦ୍ଭୁତ ପ୍ରକାର କଥା। ମୋ ପୁଅର ଆକ୍ଚୁଆଲି ପରୀକ୍ଷା ଚାଲିଛି, ତ ତାକୁ କହିବାକୁ ଇଚ୍ଛା ହେଉନି। ଆଉ ମୋତେ ସେମିତି ଏମିତି ବେକ ଭାଙ୍ଗିକି କରିକି ଝାଡ଼ିବାକୁ ମୋତେ ଭାରି ପରିଶ୍ରମ, ମୋ କାନ୍ଧ ବିନ୍ଧା ହୁଏ କାହିଁକି ଜାଣି, ମୋତେ ଘର ଝାଡ଼ିବାକୁ ଭାରି ଭିଡ଼। ତ ଚାଲନ୍ତୁ, ଆଜିର ମିଶନ ଷ୍ଟାର୍ଟ, ଆଜିର ଘର ସଫା କ୍ଲିନିଂ ଷ୍ଟାର୍ଟ, ସବୁ ଷ୍ଟାର୍ଟ। ଦେଖିବା କ'ଣ କ'ଣ ଭିଡ଼ିଓ ହେଇପାରୁଛି ଆଉ ଆପଣଙ୍କ ପାଖେ କ'ଣ କ'ଣ ଭିଡ଼ିଓ ମାନେ କେଉଁ କେଉଁ ପାର୍ଟଟା ପହଞ୍ଚି ପାରୁଛି, ସେଇଟା ମୋ ଇଚ୍ଛା ଉପରେ ଡିପେଣ୍ଡ କରୁଛି। ମୋ ଇଚ୍ଛା ହେଲେ ଯଦି ମୁଁ କାମରେ ପଶି ଯାଉଛି, ଆଉ ଭିଡ଼ିଓ କରିବାକୁ ସମୟ ହେଉନି କି ଭାବୁନି ମୁଁ ଭିଡ଼ିଓ କଥା, ମୋବାଇଲ ପରେ ଛାଡ଼ି ଦେଉଛି। ଦେଖିବା ଆଜି କ'ଣ କ'ଣ ପାର୍ଟ ଆପଣଙ୍କୁ ଭିଡ଼ିଓ ବନେଇକି ଦେଇ ପାରୁଛି।
ତ ଦେଖନ୍ତୁ, ସକାଳୁ ସ୍ୱାମୀ ତାଙ୍କର ଚାଲିଗଲେ ତାଙ୍କ କାମ କରିବା ପାଇଁ। ମୁଁ ଏଠି ପ୍ରଥମେ ଖଟ ସଜାଡ଼ିଲି। ମୋ ସ୍ୱାମୀଙ୍କର ଘରେ ଗୋଟେ କଡ଼ା ତାଗିଦ ଆଉ କଡ଼ା ରୁଲ୍, ଉଠିବ ମାନେ ଆଗ ବେଡ଼୍ ସଜାଡ଼ିବ। ତୁମେ ଯେକୌଣସି କାମ କର ନ କର, ପ୍ରଥମେ ବେଡ଼୍ ସଜାଡ଼ିବ, ତାପରେ ରୁମ୍ରୁ ବାହାରକୁ ବାହାରିବ। ଏଇଟା ଆମ ଘରର ନିୟମ। ତେଣୁକରି ମୋତେ ବି ଭଲ ଲାଗେନି ବେଡ଼୍ ସେମିତି ପଡ଼ିଲେ, କାରଣ ଏଇଠୁ ଗଲା ପରେ କିଚେନ୍କୁ ଆଉ ଏଠିକି ଫେରିକି କାମ କରିବା ବହୁତ କଷ୍ଟ। ସେଥିପାଇଁ ମୁଁ ଆଗ ବେଡ଼୍ ସଜାଡ଼ି ହିଁ ଦିଏ। ଆଉ କାରଣ ମୋ ସ୍ୱାମୀ ଖାଇବେ ପିଇବେ, ପୁଣି ଅସନା ବେଡ଼୍ ଦେଖିକି ଗଲେ କାମକୁ ଭଲ ଲାଗିବନି। ସେଥିପାଇଁ ମୁଁ ତାଙ୍କ କଥା ରଖିବା ପାଇଁ ସେଇ ଜିନିଷଟା ମନେ ରଖିଛି। ତ ମୁଁ ସେଥିପାଇଁ ଆଗ ବେଡ଼୍ ସଜାଡ଼େ, ତାପରେ କିଚେନ୍ ରୁମ୍ରୁ ବାହାରିକି ଅଲଗା ଯାହା ସବୁ କାମ କରେ। ତ ଏଠି ମୋର ବେଡ଼୍ ସଜଡ଼ା ଆରମ୍ଭ ହୋଇଯାଇଛି। ଭାବିଲି ଆଜି କିଛି ଗୋଟେ ଅଲଗା କରିବି ବ୍ଲଗ୍ରେ, କାରଣ ମୋ ବିଷୟରେ ମୁଁ କେବେ ବି ଆପଣମାନଙ୍କୁ ଜଣେଇ ପାରିନି, କାରଣ ମୁଁ ଜଣେଇ ହିଁ ପାରୁନି, କଥା ହିଁ କହିପାରୁନି ବ୍ଲଗ୍ରେ। ତ ସେଥିପାଇଁ କେତେବେଳେ କହିବି? ଯେତେବେଳେ ବି ବ୍ଲଗ୍ ଉଠାଉଛି, କାମର ହିଁ ଦେଖେଇ ଦେଉଛି ଟିକେ, ରୋଷେଇ ବାସ ସବୁ, ଏଇ ଜିନିଷ ସେଇ ଜିନିଷ, ଏମିତି ସେମିତି। କିନ୍ତୁ ମୋ ବିଷୟରେ ବସିକି ଡିଟେଲ୍ସ କେତେବେଳେ କହିବି, ମୁଁ ନିଜେ ବି ଜାଣିପାରୁନି। ମୋତେ ମାନେ କହି ହିଁ ଆସୁନି କ୍ୟାମେରା ସାମ୍ନାରେ, ଯେଉଁଟାକି ଲାଜ ଲାଗୁଛି। ତ ସେଥିପାଇଁ ଚାଲନ୍ତୁ, ମୁଁ ଭାବିଲି ଆଜି ଯେ ଆପଣଙ୍କୁ ମୋ ନିଜ ବିଷୟରେ କିଛି କହିବି। ସେଥିପାଇଁ ଆଜି ଗୋଟେ ବଢ଼ିଆ ଲଙ୍ଗ୍ ବ୍ଲଗ୍ଟେ ବନେଇ ଦେଇଛି, ଯେଉଁଟାକୁ କି କ୍ୟାମେରା ସେଟ୍ କରିଦେଇଛି ଅଲରେଡ଼ି। ମୋ କାମ ସହିତ ଆପଣମାନେ ମୋ କଥାକୁ ବି ଏନ୍ଜୟ କରିବେ ଆଉ ମୋ ବିଷୟରେ କିଛି ଜାଣିବାକୁ ପାଇବେ। ଯେତେବେଳେ ଆପଣମାନେ 3, 3,500 ମୋର ସବସ୍କ୍ରାଇବର ହେଇଗଲେଣି, ମୁଁ ବହୁତ ଖୁସି ଅଛି, କାରଣ ଏଇ ଛୋଟିଆ ଲୋକଙ୍କୁ ଚିହ୍ନିବାକୁ ବହୁତ କଷ୍ଟରେ ହିଁ ମାନେ ଲୋକ ଚିହ୍ନନ୍ତି। ତ କ'ଣ ଆଉ କରିବା, ଆମେ ତ କୌଣସି ଗୋଟେ ଷ୍ଟାର ନୁହଁ ଯେ ଆମେ ମୋବାଇଲ ଉଠେଇଲା ମାନେ ଲୋକ ଆମ ପାଖକୁ ଧାଇଁ ଆସିବେ ଯେ ୟାଙ୍କ ଘରେ କ'ଣ ଚାଲିଛି ଦେଖିବା ପାଇଁ। ତ ତେଣୁକରି ଯେହେତୁ ୟୁଟ୍ୟୁବର ଲାଇନ୍ରେ ପଶିଛୁ, ଟିକେ ଷ୍ଟ୍ରଗଲ୍ କରିବାକୁ ପଡ଼ିବ। ତ ଏଠି ମୁଁ ଡବାଡୁବି କିଚେନ୍ କାମ ସଫା କରିବା ପାଇଁ ଆସିଗଲି। ଡବାଡୁବି ଆଜି ସବୁ ପୋଛିବି, ଥାକଟାକୁ ଝାଡ଼ିବି, ଏଇଆ ଭାବିଥିଲି। ତ କାମ ସହିତ ଆପଣ ମୋ କଥାକୁ ବି ଏନ୍ଜୟ କରନ୍ତୁ। ଚାଲନ୍ତୁ, ମୋ ବିଷୟରେ ମୁଁ କିଛି ଆପଣଙ୍କୁ କହୁଛି। ମୋ ବାବାଙ୍କ ନାଁ ହେଲା ବାସୁଦେବ ମହାରଣା ଆଉ ମୋ ମାଆଙ୍କ ନାଁ ହେଲା ସୁଷମା ମହାରଣା। ତାଙ୍କର ମୁଁ ହେଉଛି ସୁପୁତ୍ରୀ, ସୁକନ୍ୟା, ମାନେ ବଡ଼ ଝିଅ। ମୋ ନାଁ ହେଲା ବେବି। ଆଉ ମୋ ତଳେ ମୋର ତିନୋଟି ଭାଇ ଭଉଣୀ। ମୋ ତଳେ ମୋର ଭଉଣୀ, ତାପରେ ଦୁଇଟି ଭାଇ। ମୋ ତଳ ଭଉଣୀ ନାଁ ହେଲା ରୁବି, ତାପରେ ବବୁଲୁ, ତାପରେ ଡବୁଲୁ। ମୁଁ ଏଇଠି ମଝିରେ ଟିକେ ଡିଷ୍ଟର୍ବ କରିଦେଉଛି ଆପଣଙ୍କୁ। ମୋ କ୍ୟାମେରା ସହିତ ଆମ ବୋଉଙ୍କର ଭାରି ଶତ୍ରୁତା। ଯେତେବେଳେ ବି ମୁଁ ଫୋନ୍ ଉଠେଇକି ବ୍ଲଗ୍ ବନେଇବି, ଆମ ବୋଉ ତା ସାମ୍ନାରେ କିଛି ନା କିଛି ଗୋଟେ କରିବେ। ତ ଏଇଟାକୁ ଟିକେ ଏନ୍ଜୟ କରିଦିଅନ୍ତୁ, ତାପରେ ଆଗକୁ ବଢ଼ିବା। ତ ମୋର ପାଠପଢ଼ା ସରିଥିଲା ଭୁବନେଶ୍ୱରରେ। ତାପରେ ମୋର ମ୍ୟାରେଜ୍ ଠିକ୍ ହେଇଥିଲା। ମୋ ମ୍ୟାରେଜ୍ ହେଇଥିଲା ମୋର ସ୍ୱ ସ୍ୱାମୀ, ମାନେ ମୁଁ ଯାହାକୁ ଆପଣଙ୍କୁ ଡେଲି ବ୍ଲଗ୍ରେ ଦେଖାଉଛି, ତାଙ୍କ ସହିତ। ତାଙ୍କକୁ ବାହା ହେଇସାରିଲା ପରେ ମୁଁ ପଳେଇଥିଲି ମୋ ଶାଶୁଘରକୁ। ମୋ ଭାଇ ଭଉଣୀମାନଙ୍କୁ ଭୁବନେଶ୍ୱର ଆସିକି ଗାଁରେ ପାଠ ପଢ଼ିବା ପାଇଁ ପଡ଼ିଥିଲା। ତାପରେ ସେମାନେ ତାଙ୍କ ପାଠପଢ଼ା କମ୍ପ୍ଲିଟ୍ ଯେମିତି ସେମିତି କରିଥିଲେ। ତାପରେ ମୋ ସାନ ଭଉଣୀର ମ୍ୟାରେଜ୍ ହେଇଥିଲା, ଆଉ ଆପଣ ତ ତାକୁ ବ୍ଲଗ୍ରେ ଚିହ୍ନିଥିବେ, ତା ନାଁ ହେଉଛି ରୁବି। ତାପରେ ମୋ ବଡ଼ ଭାଇ, ମୋ ବଡ଼ ଭାଇର ବି ମ୍ୟାରେଜ୍ ସରିଲାଣି। ଆଗ ମୋ ସାନ ଭାଇର ମ୍ୟାରେଜ୍ ହେଇଥିଲା। ତ ମୋ ସାନ ଭାଇର ସ୍ତ୍ରୀ ନାଁ ହେଉଛି ରିଙ୍କି, ମୋ ବଡ଼ ଭାଇର ସ୍ତ୍ରୀ ନାଁ ହେଉଛି ସିପ୍ରା। ତ ଏମିତି କରିକି ଆପଣମାନେ ସେମାନେ ବ୍ଲଗ୍ରେ ପ୍ରାୟ ଟାଇମ୍ ସେମାନଙ୍କୁ ଦେଖୁଥିବେ, କାରଣ ଯେହେତୁ ମୁଁ ବାପଘର ପାଖରେ ଅଛି, ତ ମୋ ବାପଘରକୁ ମୋ ଶାଶୁ, ମାନେ ମୁଁ ଯେଉଁଠି ରହୁଛି ଆଉ ମୋ ବାପଘର ପାଖାପାଖି, ତ ସେଥିପାଇଁ ଆମ କନେକ୍ସନ୍ଟା ଟିକେ ରହିଯାଉଛି କ୍ଲୋଜ୍ରେ। ତ ଯିଏ ଯୁଆଡ଼େ ଯାଆନ୍ତି, ସବୁ ମୋ ପାଖେ ହାବୁଡ଼ନ୍ତି। ତେଣୁକରି ଆପଣ ମ୍ୟାକ୍ସିମମ୍ ଟାଇମ୍ ସେମାନଙ୍କୁ ମୋ ବ୍ଲଗ୍ରେ ସେଇଥିପାଇଁ ଦେଖିପାରୁଛନ୍ତି। ମୋ ବାପଘରଠୁ ମାତ୍ର 10-15 ମିନିଟ୍ ଦୂରରେ ମୁଁ ଯେଉଁ ମାର୍କେଟରେ ରହୁଛି, ତ ସେଇଠି ମୋ ସ୍ୱାମୀଙ୍କର ବିଜନେସ୍ ସବୁ ଜିନିଷ। ତ ସେଇ ବିଷୟରେ ଆଉ କେବେ କହିବି। ଚାଲନ୍ତୁ, ଆଜି ବାପଘର ବିଷୟରେ ଆଲୋଚନା କରିବା। ମୋ ବାପଘର ବାଙ୍କି ଲାଇନ୍ରେ ଆସୁଛି। ତ ବାଙ୍କି ଲାଇନ୍ରେ ମୋ ବାପଘର, କିନ୍ତୁ ଆମେ ରହୁଛୁ ମୋ ମାମୁଁ ଘରେ। ମୋ ମାମୁଁ ଘରେ ମୋର ମାମୁଁ ମାଉସୀ କେହି ବି ନାହାନ୍ତି। ସେଇଥିପାଇଁ ମୋ ଆଈ ମୋ ମାଆଙ୍କୁ ବାହାଘର କରିସାରିଲା ପରେ ମୋ ବାବାକୁ ଆଣିକି ତାଙ୍କ ପାଖେ ରଖିଥିଲେ ପୁଅ କରିକି। ତ ସେଇଥିପାଇଁ ଆମକୁ ଯିଏ ପଚାରୁଛନ୍ତି, ଏବେ ଆମେ ଆମ ମାମୁଁ ଘରକୁ ହିଁ ଆମ ବାପ ଘର କହୁଛୁ। ଏମିତି ସେମିତି ଜୀବନ ଚାଲିଛି। ତ ଭାଇମାନେ ତ ବାହା ହେଇସାରିଲେଣି, ଭଉଣୀ ବି ବାହା ହେଇସାରିଲେଣି, ସମସ୍ତେ ସେଟଲ୍ ହେଇଗଲେଣି। ଆଉ ରହିଲା ମୋ ସ୍ୱାମୀ ଆଉ ମୋ ପିଲାଙ୍କ କଥା। ମୋର ଦୁଇଟି ପୁତ୍ର, ଯାହାର ନାଁ ହେଲା ରାଜା ବଡ଼ ପୁଅର ନାଁ, ସାନ ପୁଅର ନାଁ ହେଲା ରାମ। ବଡ଼ ପୁଅ ଏବେ 10th exam board ପାଇଁ ପ୍ରିପେୟାର ହେଉଛି, ଆଉ ଗୋଟେ ମନ୍ଥ ରହିଲା 10th exam. ସାନ ପୁଅର 6 କ୍ଲାସ୍, ଯିଏକି ଏବେ 7 ଷ୍ଟାଣ୍ଡାର୍ଡ଼କୁ ଯିବ। ତାପରେ ତାକୁ ଟିକେ ଫୋକସ୍ କରିବାକୁ ପଡ଼ିବ, କାରଣ ମୁଁ ଚାହୁଁନି ମୋ ପୁଅ ଏବେ ଟିକେ ଫୋକସ୍ କରିକି ତାକୁ ପ୍ରେସର୍ ଦେବାକୁ, କାରଣ ବଡ଼ ପ୍ରତି ଅଲରେଡ଼ି ମୁଁ ଫୋକସ୍ରେ ରହୁଛି ଯେ ବଡ଼ କେମିତି କିଛି ତାର ପଢ଼ାପଢ଼ିରେ କ୍ଷତି ନ ଘଟୁ ସେଥିପାଇଁ। ଆଉ ସାର୍, ମୂଷା ସାର୍ ଯେହେତୁ ମୋ ପାଖରେ ରହିକି କାମ କରୁଛନ୍ତି, ଆପଣ ଜାଣିଛନ୍ତି ମୋରି ଘର ଠିକି ନାହିଁ କାମ ହେଉଛି, ତ ସେଥିପାଇଁ ମୂଷା ସାର୍ ମୋ ପାଖରେ ରହୁଛନ୍ତି। ଆଉ ତାଙ୍କ ସ୍ତ୍ରୀ ମାନେ ରିଙ୍କି, ମାନେ ମୋ ସାନ ଭାଉଜ, ତାକୁ ମୁଁ ଆଣିକି ରଖିଛି ମୋ ପୁଅକୁ 10th exam prepare କରିବ ବୋଲି, କାରଣ ମୋତେ ଟିକେ ଘର କାମରୁ ଫୁର୍ସତ ଆଉ ଟାଇମ୍ ଦେବାକୁ କଷ୍ଟ ହେଉଛି। ଆଉ ମା ବାପାଙ୍କ କଥା ମାନିକି ପିଲା ପଢ଼ିବା ତ ଛାଡ଼ନ୍ତୁ, ଯେଉଁ ମାନିକି ପଢ଼ିବେ, ଏପଟେ ସେପଟେ ବୁଲିକି ଟିକେ ରୋଷେଇ କଲାବେଳକୁ ସେ ତାଙ୍କର ଖେଳ ଚଲେଇଥିବେ। ତ ସେଥିପାଇଁ ମୁଁ ରିଙ୍କିକି ଆଣିକି ମୋ ପାଖରେ ରଖିଛି, ଯିଏକି ମୋ ପୁଅକୁ ପାଠ ପଢ଼ଉଛି। ଆଉ ତ ମୋ ବଡ଼ ଭାଉଜ କଥା ଆପଣ ଜାଣିଛନ୍ତି, ତା ପେଟରେ ଗୋଟେ କୁନି ପିଲା ଅଛି, ସିଏ ଏବେ ଆସିବାକୁ ଯାଉଛି। ତା ପାଇଁ ଆମେ ସମସ୍ତେ ପୁରା ସପରିବାର ଏକ୍ସାଇଟେଡ଼୍ ଅଛୁ। ଏବେ ମୋ ପରିବାରରେ ମୋ ଶାଶୁ, ମୋ ଶ୍ୱଶୁର, ମୋ ସ୍ୱାମୀ, ମୋ ଦୁଇ ପୁତ୍ର ଆଉ ମୋ ଭାଉଜ ରିଙ୍କି। ତ ଚାଲନ୍ତୁ, ଆଗକୁ ବ୍ଲଗ୍ ଦେଖନ୍ତୁ, ଆଉ ନେକ୍ସଟ ବ୍ଲଗ୍ରେ ମୁଁ ମୋ ଶାଶୁଘର ବିଷୟରେ ଆପଣଙ୍କୁ ନିହାତି କିଛି ଜଣେଇବି।
ଗାଧେଇ ପାଧେଇକି ଫ୍ରେଶ୍ ହେଇଗଲି ଆଉ ନିତ୍ୟକର୍ମ ସାରିକି ଡବା ଦେଖନ୍ତୁ ପୁରା ଚକାଚକ କରିଦେଇଛି ଥାକ। ଆଜି ବହୁତ ସାରା ଶାନ୍ତି ଲାଗୁଛି। ଆଉ ଗୋଟେ ଜରିରେ ମାନେ କ'ଣ ହୁଏ କି ପଲିଥିନରେ ସବୁ ଜିନିଷ ରହିଯାଏ। ଏଇଟା ବିରିଟା ରଖିଛି, କାରଣ ଆଜି ଏଇଟା ବତୁରା ହେବ, ତ ସେଥିପାଇଁ ତାକୁ କୌଣସି ଡବାରେ ଥୋଇନି। ଆଉ ଯେତିକି ଡବା ଥିଲା ସବୁ ଫୁଲ୍ ହେଇଗଲା, ମାନେ ଯେଉଁ ଯେଉଁ ଜିନିଷ, ଯେଉଁ ସାମଗ୍ରୀ ଯେଉଁ ଡବାରେ ରହିବା କଥା ସେ ରହିଗଲା, ଏମିତି ହେଇଗଲା। ମୁଁ ତିନି ଚାରିଟା ଡବା ଥାକରୁ କାଢ଼ିଲି, ପୁଣି କ'ଣ କ'ଣ କିଛି କିଛି ସାମାନ ବାହାରିଲା, ଯେଉଁଟାକି ପୁଣି ଡବାରେ ରହିକି ପୁଣି ଥାକରେ ରହିଲା, ତେଣୁ ଥାକ ଫୁଲ୍ ହେଇଗଲା। ମୁଁ ଯେତେ ଚାହୁଁଛି ସେଥିରୁ ଏଇ ପୁରୁଣା ଡବାଟା କାଢ଼ିବାକୁ, ପୁଣି ଏବେ ତିନିଟା ଆଣିଥିଲି ମାନେ ଆଗରୁ, ଏବେ ପୁଣି ତିନିଟା ଆଣିଛି, ତ ଆ ପଛପଟେ ବି ତିନିଟା ଅଛି, ତ ଛଅଟା ଡବା, ତଥାପି 2 କେଜିକିଆ ସେଇଟା ସବୁ ପାଉନି। ତ ଆଉ ବାକି ରିଙ୍କି କ'ଣ କରିକି ଯାଇଛି ଦେଖିବେ। ଏଠି ଆଳୁ ତ ଫୁଟେଇଥିଲୁ ଆମେ ଦୁଇ ଜଣ ଯାକ ମିଶିକି, ଆଉ ପରଟା ହେଇଯାଇଛି ପୁରା ଗରମା ଗରମ ପରଟା, ପୁରା ଫୁଲ୍ କରିକି ଯାଇଛି ଗରମା ଗରମ ପରଟା। ବୋଉ, ଟିକେ ଚା ଗରମ କରିକି ଦେଇଦେବି ଗୋଟେ କପ୍। ଆଉ ତ ଏଠି ଗରମ ପରଟା ହେଇଯାଇଛି, ଆଉ ବାକି ସବୁ ଏରା ସବୁ ସଜଡ଼ା ସଜଡ଼ି ହେଇଗଲା। ଏଇ ଖଣ୍ଡକ ସବୁ ଟିକେ ଧୁଆ ଧୁଇ କଲି, କାରଣ ସେଗୁଡ଼ା ସବୁ ରଙ୍ଗ ହେଇକି ପୁରା ଛିନଛତ୍ର ହେଇଥିଲା। ଆଉ କ'ଣ କରୁଛି, କେତେ ସାରା କାମ ସରିଲା। ତାପରେ ଡେକ୍ଚି କଡ଼େଇ ପାଉଁଶ ବୋଳିକି ରଖିଦେଇଛି। ଭାତ ତରକାରୀ ଏଥିରେ ହିଁ ଆଜି ହେବ। ଏତକ ସବୁ କାମ ସରିଲା, ଆଉ ଏତିକି ସାରା ଜଞ୍ଜାଳ। ଆଉ କାଲି ରହିଲା ଯେ କିଚେନ୍ର ଅଳନ୍ଧୁ ଝଡ଼ା ହେବ, ମାନେ ହାଲକା ଟିକେ ଟିକେ ହେଇଛି, ମୁଁ ଟିକେ ଟିକେ ହେଲା ବେଳକୁ ଝାଡ଼ି ଦିଏ। ଆଜି ଟିକେ ଝାଡ଼ିବାକୁ ଆଉ ସମୟ ହେଲାନି, କାଲି ଟିକେ ଅଳନ୍ଧୁ ଝଡ଼ା ହେବ। ଆଉ ବାକି ଏଇ ଟାଇଲ୍ ଗୁଡ଼ା ସବୁ ପୋଛା ହେବ, କପଡ଼ା ଧରା ହେଇକି ସର୍ଫ କପଡ଼ା ହେଇକି ପୋଛା ହେବ। ସର୍ଫ କପଡ଼ା ହେଉ କି ନହେଲେ ରେଡ଼୍ ହାପିକ୍ରେ ପୋଛିଦେଲେ ପୁରା ପୁରା କ୍ଲିଅର୍ ହେଇଯାଉଛି। ତ ଏଗୁଡ଼ା ସବୁ କରିବୁ, କାଲି କରିବୁ, ଆଉ ଆଜି ଆଉ ସମୟ ନାହିଁ। ଚାଲି ଭାତ ବସେଇବି, କାରଣ ବାପା ଖାଇବେ, ଡେରି ଅଲରେଡ଼ି ହେଇଗଲାଣି। ତ ଯିବା ଭାତ ବସେଇବା। ତରକାରୀ କ'ଣ ଯାଇଛି, ଡବଲ୍ ଚିକେନ୍ ଆଜି ଆସିବ। ଆଉ ଆପଣମାନଙ୍କୁ ଆମ ବ୍ଲଗ୍ କେମିତି ଲାଗୁଛି ନିହାତି କମେଣ୍ଟ କରିକି ଜଣାଇବେ। ଯଦି ଭଲ ଲାଗୁଛି ତାହେଲେ ନିହାତି ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ ଆଉ ଢେର ସାରା ଭଲ ପାଇବା ଆପଣଙ୍କର ଆମକୁ ଦେବେ। ଆଉ ବାକି ଏତିକି ଆଜିର ପାର୍ଟଟା ମୁଁ ଏଣ୍ଡ କରିବି ଏଇଠି ଭିଡ଼ିଓଟା। ବାକି ଆଉ ଆଜିର ଅଧା ରୋଷେଇ, କାଲିର ଡେର ଅଧା, ତ ଏମିତି ଅଧା ଅଧା ହାଫ୍ ହାଫ୍ ହେଇକି ହେଲେ ଭଲ ଲାଗୁଛି ନା ନାହିଁ ନିହାତି କମେଣ୍ଟ କରିବେ। ଆଉ ମୋତେ କିନ୍ତୁ ସେମିତି ସେୟାର କରିବା ପାଇଁ ଭଲ ଲାଗୁଛି। ଆଉ ତେଣୁକରି କାଲିର ଆଜିର ଅଧା ପାର୍ଟ ଆଉ ଯାହା ରହିଲା ରୋଷେଇବାସ ହେଲା, କେମିତି କ'ଣ ଖିଆ ପିଆ ହେଲା, ତାପରେ କାଲିର ପୁଣି ସକାଳର ମର୍ଣ୍ଣିଂର ପାର୍ଟ ଆପଣଙ୍କୁ ମିଶିକି ମିଳିବ। ତେଣୁକରି ଆଜିର ବ୍ଲଗ୍ଟାକୁ ଏଇଠି ଏଣ୍ଡ କରିଦେଉଛି, ରହୁଛି, ଟାଟା।